ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରି 48 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଆଜି ସ୍ପଷ୍ଟ ହୋଇପାରେ ବାତ୍ୟାର ଚିତ୍ର। ଏମାର ମଠରୁ 3 କିଲୋର ସୁନା ତୋରଣ ଗାୟବ ସୂଚନା। ରାମାନୁଚାର୍ଯ୍ୟଙ୍କର ଜୟନ୍ତୀ ଶୋଭାଯାତ୍ରା ପୂର୍ବରୁ ପଦାକୁ ଆସିଲା ଘଟଣା। କେଉଁଠି ରହିଛି 3.5 ଫୁଟର ମଙ୍ଗଳଗିରି ସୁନା ତୋରଣ, ଉଠିଲା ପ୍ରଶ୍ନ। ଚିଲିକା ଡଙ୍ଗାବୁଡ଼ି ଘଟଣାରେ ନିଖୋଜକୁ ଖୋଜିବା ପାଇଁ ପୁଣି ଥରେ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ବୋଟ୍ ସାହାଯ୍ୟରେ ଚିଲିକା ଭିତରେ ଖୋଜୁଛି ଉଦ୍ଧାରକାରୀ ଟିମ୍। କାଳବୈଶାଖୀ ପ୍ରଭାବରେ ପର୍ଯ୍ୟଟକଙ୍କୁ ନେଇ ଫେରୁଥିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। ପରୀକ୍ଷା ଦେବା ପରିବର୍ତ୍ତେ ବାହାରେ ଦାଦନ ଖଟୁଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ରାଜନଗର ବ୍ଲକରେ 260 ପରୀକ୍ଷାର୍ଥୀ ଅନୁପସ୍ଥିତ। କାରଣ ଖୋଜିବାକୁ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଆର୍ଥିକ ଅନଟନ ମୂଳ କାରଣ। କୋଭିଡ ମୃତ୍ୟୁର ହିସାବକୁ ନେଇ ବିବାଦ ବଢ଼ାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। ଭାରତରେ ସରକାରୀ ଭାବେ ଯେତିକି ଦର୍ଶାଯାଇଛି ତାଠାରୁ 10 ଗୁଣା ଅଧିକ ମୃତ୍ୟୁ ହୋଇଥିବା ପ୍ରକାଶ। ପ୍ରତିବାଦ ଜଣାଇଲା ଭାରତ, କହିଲା ହୁର ଆକଳନ ତ୍ରୁଟିପୂର୍ଣ୍ଣ। ଏବଂ ବୁର୍ଲା ଭିସୁଟ୍ରେ ସାରାରାତି ଆନ୍ଦୋଳନ। ଅଫଲାଇନ୍ ତଥା ସମୟ ନ ଦେଇ ପରୀକ୍ଷା କରିବାକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଅନଲାଇନ୍ ମାଧ୍ୟମରେ ପରୀକ୍ଷା, ଗ୍ରେଡିଂ ହିସାବରେ ମାର୍କ ଦେବା ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ।